ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରିରେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଅନ୍ଧାର ଉଠିକି ମନ୍ଦିର ଦୀପ ଜାଳି ଦେଇଛି, ଗୋଟା ଜାଗର। ଏବେ ପୂଜା କରିବାକୁ ଯିବା। ଚାଲନ୍ତୁ ପୂଜା କରିବା ମନ୍ଦିରକୁ ଯାଇକି, ତାପରେ ପୁଣି ଘରକୁ ଆସିବି, କାହିଁକିନା ଆଜି ସବୁ ମାନେ ବନ୍ଧୁବାସ ଆସିବେ, ଆଗକୁ ଆମର ଅଛି ଫଙ୍କସନ୍। ତ ଚାଲନ୍ତୁ, ଆଜି ବହୁତ ବ୍ୟସ୍ତରେ କଟିବ ଦିନଟା। ଆଜିର ଭିଡ଼ିଓ ତାହେଲେ ଏଇଠି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଆଜିର ଦିନଟି କିପରି କରୁଛୁ ଦେଖିବା। ଯିବା। ପଇସା ନେଇଛୁ? ମୋ ପର୍ସଟା କାହିଁ ଦେଖା। ଆଉ ଦେଖନ୍ତୁ ଏଠି ସୂର୍ଯ୍ୟକିରଣଟା ପଡୁଛି। ଦେଖନ୍ତୁ, ଏଠି ମୁଁ ଡଲା ରେଡ଼ି କରିଦେଇଛି। ଦେଖନ୍ତୁ, ପୂଜା କରିବାକୁ ଯିବା ମନ୍ଦିରକୁ, ପୁଅ ମଧ୍ୟ ଯିବ। ଚାଲନ୍ତୁ ଯିବା ପୂଜା କରିବାକୁ, ତାପରେ ପୁଣି ଆସେ, ମୁଁ ଆପଣଙ୍କ ସହିତ ମିଶୁଛି। ଆଉ ଆସେ ହେ ଆମର ଦେଖନ୍ତୁ, ମୁହଁ ଟିକେ ଦେଖା। ଦେଖନ୍ତୁ, ସୁକୁଟି ମା, ସୁକୁଟି ଆଉ ଆସୁନି, ସୁକୁଟି ମା ତାର କାମ ଚଲେଇଛି। ଆଉ ମୁଁ ଆସେ, ଆଉ ଆସିଲେ ପୁଣି ଆପଣଙ୍କ ସହିତ କଥା ହେବି ବା ଭେଟ ହେବି। ଦେଖନ୍ତୁ, ମୁଁ ପୂଜା ସାରିକି ଆସିଗଲି ମନ୍ଦିରରୁ। ଆସିବେ ମା ହେକା ସବୁ, ମା ହେକା ଭଉଣୀ ହେକା ସବୁ ଆସିବେ, ତାଙ୍କ ପାଇଁ ରୋଷେଇ ହେବ। କାଲିଠୁ ଆମର ଫଙ୍କସନ୍, କାଲିଠୁ ଆମର ଠାକୁର ଆସିବେ, ଘଟ ମଧ୍ୟ କାଲି ବୁଡ଼ାଯିବ। ସେଥିପାଇଁ ମୁଁ ପଳେଇ ଆସିଛି, 10:30 ସମୟ ହେଇଛି। ଆଉ ଦେଖିଲେ ତ ଏତେ ଭିଡ଼ ସେଠି, ମନ୍ଦିର ବହୁତ ଭିଡ଼। ସକାଳେ 9ଟା ବେଳକୁ ଏତେ ଭିଡ଼, ପୁରା ଲାଇନ୍ ଲାଗିଛନ୍ତି। ଯାହା ବି ହଉ, ପୂଜା କରିଦେଇକି ଚାଲି ଆସିଲି। ଏବେ ଚାଲନ୍ତୁ ଫଟାଫଟ ଲୁଗା ଚେଞ୍ଜ କରିବା ଆଉ ଫଟାଫଟ ରୋଷେଇ କରିବା। ଦେଖନ୍ତୁ, ମୁଁ ଏଠି ବସେଇ ଦେଇଛି, ଆମର ତ ସେଠି ସନଲାଇଟ୍ ପଡ଼ୁଛି, କ'ଣ କରିବା, ଭାତ ବସେଇ ଦେଇଛି। ଆଉ ଏଠି ଡାଲି ଦେଖନ୍ତୁ, ଅଲରେଡ଼ି ପ୍ରେସର ବସେଇ ସିଝେଇ ଦେଇଛି, ଆଳୁ ସିଝେଇ ଦେଇଛି। ଏଠି ଦେଖନ୍ତୁ, ପରିବା କାଟି ଦେଇଛି। ଏଠି ବିଲାତି ଖଟା ହେବ, ଏଠି ବିଲାତି ଖଟା ଆଉ ସିଝା ହେବ, ସନ୍ତୁଳା ଯାହା କୁହନ୍ତି, ସନ୍ତୁଳା, ବିଲାତି ଖଟା, ଆଳୁ ଚଟଣି, ଡାଲି, ବାସ୍ ଏତିକ ହେବ। ଆଉ ଭାତଟା ହଉ, ତା ଭିତରେ ମୁଁ ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼େ, ଟିପ୍ସ ଭିଡ଼ିଓ MBJ blogger ପ୍ରଭାତୀର ପକେଇବି। ତ ଚାଲନ୍ତୁ, ଭିଡ଼ିଓ ଏଡ଼ିଟିଂ କରିସାରି ପୁଣି ଆପଣଙ୍କ ସହିତ ମିଶୁଛି। ଲାଇଟ୍ଟା ଦିଆହେଇନି, ମୁଁ ତ ବ୍ୟସ୍ତରେ ବ୍ୟସ୍ତ ରହିଛି, ପାଲଟି ଦେଇଛି ଲୁଗା।
ଏଇଟା ଚୁଡ଼ା ଚୁଡ଼ା ନା ଚୁଡ଼ା ଖାଇବି।
ହଁ, ସେପଟେ ବାହାର ରଖ, ବାହାର ରଖିଦେ, ବାହାରେ।
ନା, ସେ ନଡ଼ିଆ କତାଟା ସେପାରେ ରଖିଦେଇଛି। ଏଇଟା ଘିଅଟା ନେର।
ହୁଁ।
ଘିଅଟା ନେର। ସେ ଖାଇବି, ସରବତ ଖାଇବି।
ସବୁ ସବୁ।
ସବୁ।
ହୁଁ। ଭିଡ଼ିଓ ମୁଁ ଲିଜାକା ଆସିଲେ ଯିମି, ଆଉ ଆସୁଛନ୍ତି ସେ, ଆଉ ପଳେଇବି ନା ଆଉ।
ଯାହା ଆଉଛନ୍ତି।
ଡାଲି ହେଇଛି ନା, ସିଝା ହେଇଯିବ ସାଙ୍ଗେ ସାଙ୍ଗେ।
ହେଇଯିବ।
ଏଠି ଗୋଟେ ଦେଖନ୍ତୁ, ଇଏ ହେଉଛି ଭାଉଜ ଗୋଟେ, ଆଉ ଇଏ ତ ମାଆକୁ ଦେଖିଥିବେ। ଆଉ ସନଲାଇଟ୍ ପଡ଼ୁଛୁ, ଆଉ ଏ ତ ମୁଁ ଆଉ।
ଗାଁ ଦୁନିଆ।
ଦେଖନ୍ତୁ, ଇଏ ମୋ ମା, ଇଏ ତ ଦେଖନ୍ତୁ, ଏଠି ଗୋଟେ ଭାଉଜ, ଏ ମୁଁ ଆଉ ଦେଖ ସନଲାଇଟ୍ ପଡ଼ୁଛି, ସୂର୍ଯ୍ୟ ପଡ଼ୁଛି, ପୁରା ଦେଖାଯାଉନି ଭଲସେ। କାଲି ଯାଇ ଆସନ୍ତୁ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଗଲେ। ଦେଖନ୍ତୁ ଏସବୁ, ଏତେ ଭିଡ଼ିଓ କରୁନାହିଁ। ସବୁ ସଜ ଆସିଛି କାଲିକା ପାଇଁ। କାଲି ତ ଘଟ ପୋଡ଼ାଯିବ।
କାଲି କେତେବେଳକୁ ଘଟ ପୋଡ଼ାଯିବ?
ତା କେତେ ରୋଷେଇ ତାର ନନା ଆସିଲେ କହିବ, କହିଲେ ତ କାଲି ଚତୁର୍ଦ୍ଦଶୀ ଅଛି, ବୁଡ଼େଇ ଦେବ। ଏଇଟା ଆମ ଠାକୁର ଘର।
ଉପାସ ଚତୁର୍ଦ୍ଦଶୀ, ମୁଁ ଗୁଡ଼ାଖୁ ଦୁଆ ଛାଡ଼ି ଦେଇଥିଲି, ଏଇ ଗୁଡ଼ାକ ସବୁ ଅଛି।
ତାଙ୍କ ଜିନିଷକୁ ଆଗ ଅଣ୍ଟାଳି ଦେଲେ।
ହଁ। ତା ଗୁଡ଼ାକୁ ଦରକାର, ଖାଲି ଗୁଡ଼ାକୁ ଦରକାର। ଆମେ କିସ କରେ ବାରୁ ଘର ଖାଏ ରାତିରେ ନୁହେଁ ନା? ମୋ ମା ରାନ୍ଧିନି ଅରୁଆ ଚାଉଳ ଭାତ, ତମକୁ ଯାଇ ଖାଇବା ଆମେ।
ହଁ, ସେଇ କଥା ମୁଁ ଏଇନା କହୁଛି।
ହଁ।
ନାଡ଼ି ଫାଡ଼ି ଆମ ବାଡ଼ିରୁ ଆଣିକି
ଆଣି ଖାଏ, ହଁ, ଭଲ ଲାଗେ। ଆଉ ଏଇନା ଦେଖ, ଏତେ ଉପାସ କରୁଥିଲେ, ଏଇନା କରୁନାହାନ୍ତି।
ସେଇ କଥା। ମୁଁ ନା ଦେହ ଖରାପ ହେଇଯାଇଛି।
ହଁ।
5 ବର୍ଷ ହେଲା ଛାଡ଼ିଲି।
ଖରାପ ହଉଛି ନା? ଟ୍ରାକ୍ଟର ଖାଇ ଦଉଛୁ ଖାଲି ଏ ପରଟା କରିଦିନ ଖାଇଦେବୁ।
ବିଷ୍ଣୁଙ୍କ ପାଖରେ କିଛି ତ ଘରର କର୍ମ ଯେତିକି
ପରଟା ସିଝା ମାନୁ ନା? ହେଇ ସାଗର, ବିଲାତି ଖଟା ହେଇଛି।
ମେଡିସିନଟା କେ ଦେଖୁଛୁ ତାକୁ।
ପରଟା ସିଝା ଖାଇଦେବୁ।
ଆମ ଗାଁରେ ବି ସବୁ ଥିଲା ଲୋକମାନେ ବି ପରଟା ଖାଇ ଦଉଛନ୍ତି, ସାବୁ ଖାଇ ଦଉଛନ୍ତି।
ହଁ, ପରଟା ଖାଇ ଦଉଛନ୍ତି ପରା।
ନା ନା, ଆଗରୁ ତ ମୁଟେ ଖାଉଥିଲେ।
ଆଜିକାଲି ଖାଇ ଦଉଛନ୍ତି, ଉପାସ ଦେହ ଯାଉନି।
ଉଛୁଣିକା ମୁଁ ଶୁଣିନି ଯେ ସେ ସାବୁ ଖାଉଛନ୍ତି।
ଆଉ ସେ କବୋର୍ଡ ଭିତରେ ପୁରେଇ ଦେ।
ହଁ, ହାଇ ଦେଖୁଛୁ ନା କେତେ ବଡ ବଡ।
ବାବା ହାଇ, ଆଉ ତ ଶୋଇବ ନା କହୁଛି। ଶୋଇବ ନା? ବାବା ଆଉ ସାଗର କାମ ତ ସବୁ ଭୁଲିଯିବ। ସାଗର, ଏଇ ଆଣିବୁ, ଏଇ ଢାଳ ଆଣିବୁ, ଆଉ ଗୋଟେ ଦୀପ ଆଣିବୁ, ହେଲା? ତମେ ଏକାଥରେ ବାଢ ହେଁ ନା ଲେମ୍ବୁ ସେ ଏ ଓ ଓ ଓ ଓ ଓ ଏଇ ତମେ।
ଆଉ ସେ ପୁଅ ହଉ ବା ଝିଅ ହଉ, ଯାଉ ଧରତେ ତ ହବ ନା। ସିଏ ଝିଅ ହେଲେ ବି କହିବ ମତେ ଧର।
ହଁ।
ପୁଅ ବି ହେଲେ କହିବ ମତେ ଧର।
ଆମେ ଯାଇ ତଳକୁ ଯିବା ଚା, ହେଁ, ଏବେ ତଳେ ବୁଲି ବୁଲି କରିବା, ହେଁ। ଦେଖନ୍ତୁ, ସମୟ ହେଇଛି ଏବେ 2ଟା। ମୁଁ 10ଟା ବେଳେ ଆସିଛି। ଏବେ ସବୁ ଖାଇ ଖୁଆ ସାରିଲେଣି। ଚାଲନ୍ତୁ ଏବେ ମନ୍ଦିର ଯିବା। ସକାଳଠୁ ତ ଦୀପ ଜାଳିକି ଆସିଛି, ଚାଲନ୍ତୁ ଯିବା।
କହିବୁ ନା ଏଇ କନା କେନ ଆମକୁ ଯେ କନା କହିଲା, ଆମେ ସେଇ କନା ଉଠେଇଲୁ।
ମୁଁ ଭିଡ଼ିଓ ପାଇବନି ପଇସା ନା ଆଉ ପଇସା।
ମୋର ଭିଡ଼ିଓ କରୁଛୁ।
ହଁ, ମୁଁ ସମସ୍ତେ ଭଲସେ କରିବ ଟିକେ। ଏବେ ମୁଣ୍ଡ ଫୁଣ୍ଡ ଢା କରିବ ନା ତମେ?
ଏତେ ଲମ୍ବା ଗୋଟେ ଲାଗବନି ତାଙ୍କର।
ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା କାଲିକା ପାଇଁ। ଦେଖନ୍ତୁ, ପୁରା ପରିଷ୍କାର ସଫା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଇଛି। ଇଏ ହେଉଛି ମା, ଭାଉଜ। ଆସୁନା, ଭଲ ଲାଗିଲା ନା? କଣ କାଲି ହଉନି କିଛି ସେଟିଂ ଛାଡ଼ିବ କୁଆଡ଼େ ବ୍ୟାକଗ୍ରାଉଣ୍ଡ ଦେଇଯା।
ସବୁଆଡ଼ୁ ଚାଲିବ।
ଦେଖନ୍ତୁ, ଏଇଟା ହେଉଛି ଆମେ ଯେ ଆଗରୁ ଥିଲେ, ସେମାନେ ଆର ଘର ଥିଲେ, ଆପଣମାନେ ଦେଖିନାହାନ୍ତି, ମୁଁ ପରେ କେବେ ଦେଖେଇବି। ଏଇଟା ହେଉଛି ଆମର ହନୁମାନ ମନ୍ଦିର। ଆମେ ସକାଳୁ ଉଠି ଦୀପ ଜାଳୁଛେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।